ବ୍ଲୁମବର୍ଗ ରିପୋର୍ଟକୁ ନେଇ ବଡ଼ ଖବର। ବିନା ଡିଗ୍ରୀରେ ମିଳିବ 2 କୋଟିରୁ ଅଧିକ ଟଙ୍କାର ଚାକିରି। ଏଆଇ ଓ ଚାଟ୍ ଜିପିଟିରେ ମିଳିବ ନୂଆ ସୁଯୋଗ। ସୃଷ୍ଟି ହେବେ ଅନେକ ପ୍ରମ୍ପ୍ଟ ଇଞ୍ଜିନିୟର। ବାର୍ଷିକ 2 କୋଟି 75 ଲକ୍ଷ ଟଙ୍କା ଦରମା ପାଇବାର ସୁଯୋଗ। ଟ୍ରେନ୍ରେ ସିଟ୍କୁ ନେଇ ବିବାଦ, ଯାତ୍ରୀଙ୍କୁ ପୋଡ଼ି ମାରିଦେଲା ଦୁର୍ବୃତ୍ତ। 3 ମୃତ, 9 ଗୁରୁତର। କେରଳରୁ ଆସିଲା ଏଭଳି ଖବର। ଅଲଫୁଜା କନ୍ନୁର ଏକ୍ସପ୍ରେସ D1 କୋଚ୍ରେ ଘଟିଛି ଘଟଣା। ରେଳବାଇ ପୋଲିସର ତଦନ୍ତ। ଆଜିଠୁ ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ। 56ଟି କେନ୍ଦ୍ରରେ 12 ଦିନ ଧରି ଚାଲିବ ମୂଲ୍ୟାୟନ। 13,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ। ମୂଲ୍ୟାୟନ କେନ୍ଦ୍ରକୁ ମୋବାଇଲ ଫୋନ୍ ମନା। 45 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ସମ୍ଭାବନା। ଆଜିଠୁ ଆରମ୍ଭ ହେଲା ନୂଆ ଶିକ୍ଷାବର୍ଷ। ବିଡିଓ ଠିକାଦାରଙ୍କ ପୁଅକୁ 25,000 ଟଙ୍କାର ଫାଇନ୍। ସ୍କୁଟି ଧରି ଫୁଲବାଣୀରୁ ଶଙ୍ଖରାଖୋଲ ଆଡ଼କୁ ଯିବା ବେଳେ ପଡ଼ିଲେ ଧରା। ଉଭୟ ନାବାଳକ ହୋଇଥିବା ସୂଚନା। ହିନ୍ଦୋଳ ଏନ୍ଏସି ନିର୍ବାଚନ ପାଇଁ ଚାଲିଛି ମତଦାନ। 16ଟି ବୁଥରେ ଭୋଟ ଦେଉଛନ୍ତି 9863 ଭୋଟର। 50 କାଉନସିଲର ଓ 3 ନଗରପାଳ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ସେପଟେ ବରଗଡ଼ ଅତାବିରା ଏନ୍ଏସିର 12ଟି ୱାର୍ଡରେ ଚାଲିଛି ଭୋଟିଂ। କଡ଼ା ସୁରକ୍ଷା ବ୍ୟବସ୍ଥା। ଏବଂ 2019 ମାନହାନି ମାମଲା ତଳକୋର୍ଟର ରାୟ ବିରୋଧରେ ଆଜି ଉପରକୋର୍ଟକୁ ଯିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସୁରଟ ସେସନ କୋର୍ଟରେ କରିବେ ଆବେଦନ। ରାହୁଲଙ୍କ ସହ ସୁରଟ ଯିବେ ପ୍ରିୟଙ୍କା, ଅଶୋକ ଗେହଲଟଙ୍କ ସମେତ ବହୁ କଂଗ୍ରେସ ନେତା। କୋର୍ଟ ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା।